ପୁଅ ପିଲାଙ୍କ ଲାଇନ୍ ଆହୁରି ଲମ୍ବା ଲାଗିଛି।
ଏଇ ତ କଥା, ଏତିକି ବେଳେ ଆଉ ପଚାରିବେ ଆଉ।
କେତେ ଘଣ୍ଟା ଆସି ଛିଡ଼ା ହେଲେଣି ଲାଇନ୍?
ପିନ୍ଧିଲାଣି ଛିଡ଼ା ହେଇ।
ଇଏ ଆଇଲା।
ମାମା, ତମେ କେତେ ଘଣ୍ଟା ଛିଡ଼ା ହେଲଣି ଆସିକି?
କେତେ ଘଣ୍ଟା ତୁ ଆସିଛୁ, ତୁ ଜାଣିନୁ କେତେ
ମାମାକୁ କରୋନା ହବ, ସେ ଏଇ ହାତ ଡାକିଲା।
Hi friends, welcome to my YouTube channel Subhashree Vlog. ଆଜି ହେଉଛି ଆମ ପଞ୍ଚାୟତ ଇଲେକ୍ସନ୍। ଟାଇମ୍ ଏବେ ହେଉଛି 12ଟା 20। ତ 1 ବେଳେ ସୁଦ୍ଧା ବନ୍ଦ ହେଇଯିବ ଇଲେକ୍ସନ୍, ପୋଲିଂ ବନ୍ଦ ହେଇଯିବ। କିନ୍ତୁ ଆମେ ଏବେ ଯାଉଛୁ, କାହିଁକିନା ଆମ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆମ 2 ନମ୍ବର ଜୋନ୍ ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ପୋଲିଂ ବୁଥ୍, ମାନେ 500 800 ମାନେ ଭୋଟର ସଂଖ୍ୟା ଅଛନ୍ତି। ତ ସକାଳୁ ଯାଇଥିଲେ ବହୁତ ଭିଡ଼ ହେଇଥାନ୍ତା। ଏବେ ଭିଡ଼ ଆଉ ଏବେ କମ୍ ଥିବ ଭିଡ଼। ତ ଆମେ ଏବେ ବାହାରିଲୁ ଭୋଟ ଦେବା ପାଇଁ। ନା, ଆମେ ଯେହେତୁ ଆମେ 18 ବର୍ଷ କ୍ରସ୍ କରିଗଲୁଣୁ, ଆମେ ନିଜେ ନାଗରିକ, ତ ଆମେ ଆମ ପ୍ରାର୍ଥୀ ଚୟନ କରିବାର ବୟସ ହେଇଯାଇଛି। ଆଉ ତୁ କାହାକୁ ଭୋଟ ଦେବୁ ଟିକେ କହ।
ମୋର ଲଙ୍ଗଳ।
ଏଠି ସବୁ ମାନେ ଚାଲିଛି ପଞ୍ଚାୟତ ଇଲେକ୍ସନ।
ଆଉ ଚଷମା ଆଉ ନିକିତି।
ଓହୋ, ଏମିତି ସବୁ ଭୋଟ ଦେଖିବା। ଚାଲନ୍ତୁ, ଆମ ଯେଉଁ ପୁଲିଂ ଅଛି ଆମ ସ୍କୁଲରେ କେତେ କ'ଣ ଲୋକ ହେଉଛନ୍ତି, ଚାଲନ୍ତୁ ଦେଖିବା। କେତେ ଲୋକ ସବୁ ଯାଉଛନ୍ତି ଭୋଟରେ। ଆଉ ଏ ବହୁତ ଭିଡ଼ ଏଠି। କହୁଥିଲେ ଲେଟ୍ରେ ଆସିଲେ ଭିଡ଼ କମିଯିବ। ଆମେ ଏବେ ବୁଥ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼। ମାନେ ଆମ ପଞ୍ଚାୟତର ଏଇଟା ସବୁଠାରୁ ବଡ଼ ବୁଥ୍। କାହାକୁ ଆସୁଛି ମମତା ନେଇକି। ଲାଇନ୍ ଦେଖିପାରୁଥିବେ କେତେ ସବୁ, ବାପରେ! ଲେଟ୍ରେ ଆସିକି ବି ଏତେ ଲାଇନ୍। ବାପରେ! ଚୁପ୍। ପାଟି ଚୁପ୍। କିଏ ଏବେ ଡରଉଛୁ ମତେ? ଆଁ, ମିଡ଼ିଆ ବାଲା ଡାକି ତା ପୋଲିସ କ'ଣ ହେଲା? ମୁଁ ଡରିବି ପୋଲିସ? ବହୁତ ଭିଡ଼। ଏସବୁ ଖରାରେ ମାନେ ନିଜ ନିଜର ଅଧିକାର ଜାହିର ପାଇଁ ସବୁ ମାନେ କର୍ତ୍ତବ୍ୟ ପାଇଁ ସବୁ ଛିଡ଼ା ହେଇଛନ୍ତି ଏତେ ଖରାରେ।
ଏଇ ଖରାରେ ଏମିତି ଠିଆ ହେବେ ଏଠି?
ଏତେ ଖରାରେ ମାନେ ଭୋଟ ଦେବା ପାଇଁ ଏତେ ଲାଇନ୍, ମାନେ ଯେମିତି ବହୁତ ଭିଡ଼। ମୁଁ ଭାବୁଥିଲି ସକାଳେ ଆସିଲେ ଭିଡ଼ ହେବ, କିନ୍ତୁ ଏବେ ଲାଷ୍ଟ ଚାନ୍ସରେ ମାନେ 1ଟାରେ ବହୁତ ବନ୍ଦ ହେବ, ତଥାପି ମାନେ ସାଢ଼େ ଏଇଟା 1 ବାଜିବାକୁ 10-15 ମିନିଟ୍ ହେଇଛି, ତଥାପି ଏତେ ଭିଡ଼ ଆମର। ଯେହେତୁ ଆମ ବୁଥରେ 500 800 ଜଣ ଭୋଟର ଅଛନ୍ତି, ତ ବହୁତ ଭିଡ଼ ଦେଖିପାରୁଥିବେ। ଏବେ ବି ଏମିତି କେଉଁଠି ଭିଡ଼ ନଥିବ। ଆମେ ବି ଏକ୍ସାଇଟେଡ଼ ଅଛୁ ସବୁ ମାନେ ନିଜ ନିଜର ପ୍ରାର୍ଥୀ ଚୟନ କରିବାରେ। ସୋ let's, କାହାକୁ ଭୋଟ ମୁଁ ଦେଲି, ତ ନେକ୍ସଟ ଆସିକି ଦେଇସାରେ ଭୋଟ, ତ ନେକ୍ସଟ ଆସି କହିବି। ବହୁତ ଭିଡ଼, ଏବେ ବି ଲାଇନ୍ରେ ଅଛି ସବୁ। ଏତେ ଲାଇନ୍, ଖରାକୁ ଲାଇନ୍ରେ ସବୁ ଛିଡ଼ା ହେଇଛୁ ଏତେ ବି ଏବେ।
ଚାବି ବାଲି ଖରା ଭଲ ସିଝିବ ଭୋଟ ଦବ।
ଏବେ ହେଲା ଟାଇମ୍ 1:18 ହେଲା। 1ଟା ବେଳେ ବନ୍ଦ ହେଇଯାଇଛି ବୁଥ୍, ଗେଟ୍ଟା ବନ୍ଦ ହେଇଛି, କିନ୍ତୁ ଭିତରେ ବି ଆମେ ବହୁତ ଗୁଡ଼ିଏ ଲୋକ ଅଛୁ। ଏବେ ବି ଲାଇନ୍ ଲାଗିଛନ୍ତି, ମାନେ ବହୁତ ଭିଡ଼। ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି। ପୁଅ ପିଲାଙ୍କ ଲାଇନ୍ ଆହୁରି ଲମ୍ବା ଲାଗିଛି, ଝିଅ ଗୁଡ଼ାଙ୍କ ଲାଇନ୍ ବି ସେମିତି ଲାଗିଛି।
ଏଇ ତ କଥା, ଏତିକି ବେଳେ ଆଉ ପଚାରିବେ ଆଉ।
କେତେ ଘଣ୍ଟା ଆସି ଛିଡ଼ା ହେଲେଣି ଲାଇନ୍?
ପିନ୍ଧିଲାଣି ଛିଡ଼ା ହେଇ।
ଇଏ ଆଇଲା।
ମାମା, ତମେ କେତେ ଘଣ୍ଟା ଛିଡ଼ା ହେଲଣି ଆସିକି?
କେତେ ଘଣ୍ଟା ତୁ ଆସିଛୁ, ତୁ ଜାଣିନୁ କେତେ
ମାମାକୁ କରୋନା ହବ, ସେ ଏଇ ହାତ ଡାକିଲା।
ଏତେ।
ଆହୁରି ଏବେ ବି ଅଛନ୍ତି ନାଇଁ?
ମିଡ଼ିଆ ଆଗରେ କୁହ ଟିକେ।
ମିଡ଼ିଆ କାହାନ୍ତି?
ମିଡ଼ିଆ ଆପଣ।
5 ବର୍ଷରେ ଥରେ 5 ଘଣ୍ଟା ଠିଆ।
ଆଉ 2 ବର୍ଷିଆ ଥରେ ଯୋଉ ଆଉଛି।
ଜଣେ ଯାଉଛନ୍ତି, ଏତେ ସମୟ।
ଆଉ ଏସବୁ ଏଇ ଫ୍ରୁଟି ବ୍ୟବସ୍ଥାଟା କିଏ କରିଛି? ଫ୍ରୁଟି ବ୍ୟବସ୍ଥାଟା କିଏ ଦେଇଛି କୁହ? ଖରାରେ ଛିଡ଼ା ହେବାର ଏଇ ଫଳ ମିଳିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫ୍ରୁଟି ଦିଆହେଉଛି। ଏଠି ଜଳ ପାନୀୟ ସବୁ ବ୍ୟବସ୍ଥା ଅଛି ଆଉ ଖାଇବାକୁ ରଖିଦିଆ ହେଇ। ଆଉ ଲାଇନ୍ ନାହିଁ, ଶେଷ ହେଲା, ବହୁତ ଭିତରକୁ ଯିବ ଆଉ।
ଇଏ ସେ ବେଶୀ ଆଙ୍ଗୁଠିଟା ସିଧା ଦେଖାବ।
ଏମିତି। ଫାଇନାଲି ଏବେ ଆମେ ଭୋଟ ଦେଇକି ଆସିଲୁ। ସବୁ ଚିହ୍ନ।
ହେଇ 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 ହେଇ।
ଏତେ ଘଣ୍ଟା ପରେ ଆଜି ଟାଇମ୍ ହେଲା 2:41। ତ 12:30ରୁ ଆସିକି ଏବେ ଆମେ ମାନେ ଭୋଟ ଦେଇକି ଆସିଲୁ।
ମୁଁ 12ଟା ଦେଇଛି।
12:30ରେ, ଆମେ 12:30ରେ ଦେଇଛୁ।
12:30ରେ।
ହଁ, ତମେ 12ଟାରେ ଦେଇଛ। ତ 12:30ରୁ ଏବେ ଆସି 3ଟା ହେଲାଣି। ଆମେ ଲାଷ୍ଟ ଭୋଟ, ଆମେ ମାନେ ଲାଷ୍ଟ ଲାଷ୍ଟ ଲାଇନ୍ରେ ହିଁ ଆମେ ଥିଲୁ।
ଆମେ ହେଲା ମେନ୍ ଭୋଟର। ତ ଆମକୁ ଗୋଟେ କିଛି ଦେଇନାହାନ୍ତି, ଗୋଟିଏ ହେଇ ହେଇ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ତ ମୁଁ କାହାକୁ ଭୋଟ ଦେଲି ଆପଣଙ୍କୁ ଏତିକି କହିବି। ତ ମୋତେ ଯଦି ପଚରାଯିବ କି ଆପଣମାନେ କହିବେ ମୁଁ କାହାକୁ ମାନେ ଭୋଟ ଦେଇଛି, ତ ମୋର ସେମିତି କିଛି କାହା ଦଳ ସହିତ ମୋର ସମ୍ପର୍କ ନାହିଁ କି ବିଜେଡ଼ି, କଂଗ୍ରେସ। ହଁ, ମୋତେ ପିଲାବେଳେ ମାନେ କଂଗ୍ରେସ ଭଲ ଲାଗେ। କାହିଁକି ଭଲ ଲାଗେ ମୁଁ ସେଇଟା ଜାଣିନି, କି କଂଗ୍ରେସ କ'ଣ ପାଇଁ ଭଲ ଲାଗେ ମୁଁ ସେଇଟା ଜାଣିନି। ତ ଏବେ ତ ଆଉ ସେମିତି କିଛି କଂଗ୍ରେସର ନାହାନ୍ତି କେହି ପ୍ରାର୍ଥୀ ଯେ ମାନେ ଇଲେକ୍ସନ୍ ଲଢ଼ିଲା ଭଳିଆ। ତ ଏବେ ମୁଁ ଏଇଥରକ ଭୋଟ ସେଇମାନଙ୍କୁ ଦେଇଛି ଯେ ମୋତେ ଲାଗିଲା କି ଯେଉଁମାନେ ଜିତିଲେ କିଛି ଆମ ପଞ୍ଚାୟତରେ ଉନ୍ନତି କରିପାରିବେ, କି ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ମୋତେ ଲାଗିଲେ, ମୁଁ ସେମାନଙ୍କୁ ହିଁ ଭୋଟ ଦେଇଛି। ତ ହୋପ୍ କି ଆପଣମାନେ ବି ସେମିତି ଆପଣମାନଙ୍କୁ ଯିଏ ଉପଯୁକ୍ତ ଲାଗୁଛି ତାକୁ ହିଁ ଭୋଟ ଦିଅନ୍ତୁ। ଏମିତି କାହା ପ୍ରଲୋଭନରେ ଆସିକି ଏମିତି ଭୋଟ ଦିଅନ୍ତୁ ନାହିଁ। ତ ହୋପ୍ କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।